ବୋଉ କଣ ବିକିବାକୁ ନେଉଛି? ହର ହର ମହାଦେବ, ମୋର ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ welcome କରୁଛି। ଆଜି ଯେହେତୁ ସଣ୍ଡେ ଥିଲା, ମୋ ପିଲାମାନେ ସକାଳୁ 7ଟା ପାଇଁ ସମସ୍ତେ ପଳେଇ ଆସିଥିଲେ ଟ୍ୟୁସନ୍କୁ। ତ ମୁଁ ଆଜି କିଛି ରୋଷେଇ କରିପାରିଲିନି। ଯାହା ବି ରୋଷେଇ କରିଛନ୍ତି ମୋ ବୋଉ କରିଦେଇଛନ୍ତି। ପିଲାଙ୍କର ଟ୍ୟୁସନ୍ ଛୁଟି କରିଦେଇ ତାପରେ ମୁଁ ବି ପଖାଳ ଖାଇ ଦେଇଥିଲି। ପଖାଳ ଖାଇଥିଲି, ଏବେ ଶୋଇବି ନା କ'ଣ ନା, ଆମର ପ୍ରୋଜେକ୍ଟ ଲେଖିବାକୁ ଦେଇଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ ଲେଖି ସାରିନି। ତ ପ୍ରୋଜେକ୍ଟ ଲେଖିବା ପାଇଁ ତାପରେ ମୁଁ ବସି ପଡ଼ିଲି।
A few moments later.
ପଖାଳ ଖାଇଦେଲା ପରେ ଟିକେ ଲେଖିଛି କି ନାହିଁ, ତାପରେ ମୋତେ ନିଦ ଲାଗିଲା। ବୋଉ କ'ଣ ବିକିବାକୁ ନେଉଛନ୍ତି, ଆସନ୍ତୁ ଦେଖିବା।
ଦେଖିଆ କେମିତିଆ ମାଛ।
କିଲୋ 70 ଟଙ୍କା।
ବେଲ ଆଉ ଅମୃତଭଣ୍ଡା ପାଚିଛି, ତ ଆମେ ତ ତିନି ଜଣ ଖାଇପାରିବୁନି, ସେଥିପାଇଁ ବଡ଼ ବାପାଙ୍କ ଘରକୁ ନେଇକି ଯାଉଛି।